ପୁରୀ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ କୈଳାସ ବିଜୟବର୍ଗୀୟ। ସେ ଜଣେ ଭାରତୀୟ ରାଜନେତା, ଯିଏ ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ମନ୍ଦିରରେ ଥିବା ସେବାୟତ ମଧୁସୂଦନ ସିଂହାରୀ ଏବଂ ସୋମନାଥ ଖୁଣ୍ଟିଆଙ୍କ ସହ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ସେ କହିଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବାର ଖୁସିକୁ ବ୍ୟାଖ୍ୟା କରିହେବ ନାହିଁ କି ଶବ୍ଦରେ ମଧ୍ୟ ପ୍ରକାଶ କରିହେବ ନାହିଁ। ଆଉ ଏହା ମଧ୍ୟ କହିଛନ୍ତି କି ଏଠାକାର ବ୍ୟବସ୍ଥା ସୁଧୁରିବା ଦରକାର, ଆଉ ଯଦି କିଛି ଭଲ ବ୍ୟବସ୍ଥା ହୋଇପାରନ୍ତା ତାହେଲେ ଭଲ ହୁଅନ୍ତା।
देखिए, महाप्रभु जी के दर्शन के बाद उसको शब्दों में व्याख्या नहीं की जा सकती। जो आनंद मिलता है, जो आह्लादन मिलता है, उसके शब्दों में व्यक्त नहीं किया जा सकता। बिल्कुल बहुत आनंद आया। हमारे मधुसूदन जी, भाई सोमनाथ जी, इनके साथ हम लोगों ने बहुत अच्छे दर्शन किए और जो यहाँ की व्यवस्थाएं वगैरह काफ़ी सुधर गई है। मुझे लगता है कि जो विस्तार हो रहा है वो ठीक तरीके से और हो। थोड़ी सी मुझे अव्यवस्था भी दिखाई दी है, तो मैं इस संदर्भ में हमारे सांसद श्री यहाँ के सांसद हैं जो संबित पात्रा जी, उनसे चर्चा भी करूँगा। पर मुझे लगता है कि ये स्थान तो इतना पवित्र है, इतना आनंद देने वाला है कि इसकी जितनी तारीफ़ की जाए कम है। बहुत आनंद आया यहाँ से।
ଏହା ବିଷୟରେ ଏଠାରେ ଥିବା ସାଂସଦ ସମ୍ବିତ ପାତ୍ରଙ୍କ ସହ ଏହା ବିଷୟରେ ଆଲୋଚନା ମଧ୍ୟ କରିବେ ବୋଲି ସେ କହିଛନ୍ତି। ଏଭଳି ପବିତ୍ର ସ୍ଥାନକୁ ସମସ୍ତେ ଆସିବା ନିହାତି ଆବଶ୍ୟକ। ଖାଲି ସେତିକି ନୁହେଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରୁଚି ପୁରୀ ଶ୍ରୀମନ୍ଦିର ଆଉ ଓଡ଼ିଶାବାସୀଙ୍କ ମଧ୍ୟରେ ଅଛି। ଏହା ସହ ଆଗରୁ ଓଡ଼ିଶାରେ ଯାହା କାମ ହୋଇପାରୁନଥିଲା ତାହା ଏବେ ନିହାତି ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।